ଗୀତା ହେଲା ଆଜ ମିଲି ଜାନା।
ବାସ୍।
ଯିଏ ମୋର ଚନ୍ଦୁଆର ମାଇପ।
ଏଇ ଯେ ନମସ୍କାର ଟିକେ ହେଇ ପଡ଼।
ଯା ତୁ ଜଲ୍ଦି ଲାଗିବ।
ଝୋଳ କରିବୁ।
ହଁ।
ବଚ୍ଚୁ।
ଦେଖିପାରୁଥିବେ ଏଇ ଯେ।
ମାଛ ଧୋଇଲୁନି? ଧୋ ଧୋ ମାଛ ଧୋ, ମାଛ ଧୋ, ଭାତ ବସା।
ନିଦରୁ ଉଠିନେ ଏଇଭଳିଆ ହାଲତ ହୁଏ। ଦେଖିବା ତ କିଛି ମନେ ପଡୁନି,
ଶୁଖିବ ଟିକେ।
କିଛି ଭୁଲି ପାରୁନି। ଏଇ ଯେ ବାଲକି।
बच्चे रणभूमि में खेलने से पहले मनभूमि थोड़ा।
ଏଇଟା ହଉଛି ଗାଜର, ଏଇଟା ହଉଛି ବିନ୍ସ। ଏ ବିନ୍ସ ଚଚର ବିନ୍ସ ହଉଥିବ ତ।
ଚନ୍ଦୁଆ ବିନ୍ସ ରଖିବନି।
ହଁ ହଁ,
ତୁ ଜାଣେନି କଥା କହୁଛୁ ଟିକେ।
ସବୁ ପଡିବ।
ବୁଝିପାରୁଛ, ଏଇ ଯେ ସେ ବଡ଼ ସେଫ୍। ବାସ୍ ଗଣିକି ଗଣିକି ପକାଣା ହଉଛି। ଯେତେ ଜଣକାର ସେଣକାର ଦି ଜଣଙ୍କର ଗୋଟେ ଗୋଟେ।
रणभूमि में खेलने से पहले।
ତୁ ରାନ୍ଧ ନା କିଛି କରିବିନି, ତୁ ରାନ୍ଧ।
ରାଜକୁମାର ଭାତ ବସିବୁ ବେଳୁଆ। ନା, ରାତି 12 ରୁଟି ଗୋଳେଇ ଦେବୁ।
ହଁ, ଅଟା ଗୋଳେଇ ଦେ ଯା।
ଆଁ ମାନେ ସବୁଦିନ କହ, ଆଉ ଥରେ ଗୋଳେଇ ଦେବୁ ମଲେ।
ତୁ ସେ ତ ଦେଖ, ତୁ ଗୋଟେ ତୁ ସବୁ ତୁ ହେଲ୍ପ ମାରିଦେ। ଭାତ ବସେଇମି, ତତେ ମାଛ ଧୋଇକି ଦେମି।
କହ, ରାତିରେ ଅଟା ଗୋଳିବୁ କହ।
ହଁ, ଅଟା ଗୋଳେଇ, ଅଟା ଗୋଳେଇ ଦେ, ଅଟା ଗୋଳେଇ ଦେ।
ଆଉ କହିବୁ କହିଦେବି। ହଁ, ସେ କହିବୁ ଭଜା କରିଦେଲେ ଗୋଳିବୁନି।
ହଁ, ତୁ ଆଗେ ମାଛଟା ଧୋଇକି ଦେ, ମୁଁ ଭାଜିମି।
ଧୋଇ ଆଣିବୁ ମାଛ।
ହେଲ୍ପା ହେଲା, ହଁ, ହେଲ୍ପ କରିବୁ।
ହଁ।
ଏଇ ଯେ ଆଳୁ ଛଣା ଚାଲିଛି। ଏଇ ଯେ ଚୁକୁରୁ ଚୁକୁରୁ କରି ଛଡ଼େଇ ଏମିତିକା। ଏଇ ଯେ ପିଲାଟାକୁ ଦେଖିପାରୁଥିବେ, ବହୁତ ଟେନସନ ଲୋକ କଷ୍ଟର। ବାସ୍ ଆଳୁ ଠିକରିକି ପଳେଇବି। କହି ସାଲା ମତେ ହିଁ ସାଲା ସବୁବେଳେ ଇଏ କରିବ ନା, ମୁଁ ଆଉ କହିବିନି କିଛି। କହି ସାଲା ରହିଯାଅ, ମୁଁ ଖାଲି ପଳେଇଯାଏ ଘରକୁ, ଆଣେ ତୋର କେରକ କରୁଛ ମୁଁ ଖାଲି ଦେଖିବି। ଏଇ କଥା ମନେ ମନେ ସେ ଭାବୁଛନ୍। ବାସ୍ ଏଇ ଯେ ପିଲାଟାକୁ ଦେଖିପାରୁଛ, ନିଦରୁ ଉଠିକି ଆଖି ଫାଖି ଫୁଲିଛି, ଆହୁରି କିସ ଫୁଲିଥିବ ମୁଁ ପରେ କହିବି ଲୁଚିକି। ଏଇ ଯେ ପିଲାଟାକୁ ଦେଖୁଛନ୍ତି, ପରିବା କାଟା ଶିଖିବ ତ ଏଇ ସ୍ତ୍ରୀ ଲୋକଟା, ମାନେ ସରି ସରି ଭୁଲ ବାହାରିଗଲା, ମାନେ ଏଇ ପୁଅ ଲୋକଟାରୁ।
ମୋର ତାକୁ ଯାଇକି 10 ଟଙ୍କାର ଫୁଚକା କହିଦେବି କଣ। बस अब आपके हैं कौन कहाँ समझ रखा है। इन चीजों के पीछे कभी मत भागना, बस ट्रेन ସବୁ।
ଝାଳ ଫାଳ କାଟିବି ନାଇଁ ରେ?
ସବୁ। ମାଛ ତ ସାଲା ଇଏ ହବାର ନାମ ଧରୁନି ରେ।
ସୋରିଷ ପତ୍ର ବାଟିବି ନାଇଁ ସାର୍? ସୋରିଷ।
ହଁ, ସୋରିଷ କେନ ବାଟେ?
ଟକର ଶାଗ କରିବି ଯେ।
ନା, ଯଦି ତାର ଯଦି ଝାଳ ବାଟଣ ଯଦି ଚଚଡ଼ି କରା ତ ସୋରିଷ ଝାଳ ବାଟଣ ଚଚଡ଼ି କଥା।
ରସ ନାହିଁ ଖାବ।
ରସ ଚଚଡ଼ି ରସ ରଖିବି, ଚଚଡ଼ିରେ ରସ ରଖିବି।
ରସ କଣ ହୁଅନ୍ତା, ଚଚଡ଼ି ଟିକେ ରସ ରଖିକି ଖାଇବ।
ମାଛ ବାପା କରିବି।
ଭାପ କରିବୁ, ଭାପ କରିବୁ।
ବାପା
ଆଜି ଗୋଟେ କଣ ନୂଆ ଆଇଟମ।
ଖିଆ ସରିଯାଇଛି ଆମର।
କିସ କରିବା ତ?
ସେଇଟା କର, ସେଇଟା କର।
ଝୋଳ ନା ଝାଳ ବାଟଣ ନା ଭାପା? ଭାପା କରିବୁ ଟିଫିନ କାଇଁ?
ହଁ,
ଟିଫିନ କାଇଁ?
ଟିଫିନ କିଣି ଆଣିବା।
ହୁଁ। ବେନା କହ, ମୁଁ ସାଙ୍ଗେ କାଟିବି କଣ?
ହଁ, ତ ସେଇ ତ ପଚାରୁଛି କୋଉଠି କିସ କରିବା।
ତରକାରୀ ହବ, ବୁଝିପାରୁଥିବେ। ଡିସାଇଡ କରିପାରିଛନ୍ତି କିସ ତରକାରୀ ହବ।
ଡିସିସନ ଚାଲିଛି, ଗୋଟେ ମିଟିଂ ତ କରତେ ହବ।
ଏଇଠି ବସିକି ସବୁ ମିଟିଂ ହବ।
ସେଫ୍ ସେଫ୍ ଯେତେ ମିଟିଂ କରିବ ମଝିରେ ଡିଷ୍ଟର୍ବ କରିବୁନି।
ବଡ ବଡ।
ଭାପା କରିବିଆ।
ହଁ, ବାପା।
ବାସ୍ ଲାଷ୍ଟରେ ବଡ ସେଫ୍ କଲା ଭାପା କରିବେନି।
ସେନ୍ ଟମାଟୋ କାଟା ହବ, ଟମାଟୋ ପଡ଼ିବ।
ହଁ ହଁ,
କିନ୍ତୁ ଭାଇ ଜାଣେ ଯେ ଟମାଟୋ ପଡିବ ନା ପଡିବନି। ଛୋଟିଆ ସେଫକୁ ପଚରାଣା ହଉଛି ଏଠି।
ଏ ଝୋଳ।
ଟମାଟୋ ନା, ଟମାଟୋ ନା।
ହଁ।
ଭାପାର ଟମାଟୋ ପଡେନି ପୁରା, ଖାଲି
ପଡ଼େନି।
କାଟି ଦେଇଛୁ?
ବାଟଣ ଇଏ କରିକି ବାସ୍
ହଁ, କାଟି ଦେଇଛୁ ତ।
ହଁ।
ଚାଲ ସେ ଗୋଟେ ସେ ଗୋଟେ।
ବାଟଣ ପିଆଜ ଫିଆଜ ଇଏ କରିକି ଦେନେ ତା ଟେଷ୍ଟ ପୁରା ଜବରଦସ୍ତ।
ଆଳୁ ପଡ଼ିବ।
ଭାତର ବସା ତ
ଏ ମାଛ ତ ବହୁତ ହେଇଗଲା।
କେତେ ହେଲା?
ହଁ, ଏଠି ମାଛ ସେଠି ମାଛ।
ଆଗ ସପ୍ତାହ ଆଇବନି ଯେ ଖାଲି କମିକି ଆସିବ।
ଏଇ ସପ୍ତାହ ନଦେଲେ ବୋଲା।
ଆଗ ସପ୍ତାହ ଆଇବନି।
ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ କଥା ହେଲା, ଆଜି ମାଛ ଯାଇ ଝାଳ କରିଦବା।
ଦେ।
ହଁ, ଦେଖିଲେ
ସେ ମାଛ ଭାପା ତ ଗୋଟେ
ଆଉ ଗୋଟେ ଝାଳ।
ମାଛ କୁଳେଇବନି ଦେଖିବୁ ଗୋଟେ ଆମ ରାନ୍ଧୁଛି ସପ୍ତାହ 2 ଥର ରାନ୍ଧୁଛି, ତିନି ଥର ରାନ୍ଧ କୁଳେଇବନି।
ହଁ,
ଭାପା ଏରକମ ଝାଳ କାଟିଦବ ହେଲା।
ମାଛ ନୁହଁ ଏବେ ଦେଖିବ ହେଲା।
ମାଛ ଯାଅ ଜଲ୍ଦି ଛୁଆ ଶୀଘ୍ର କରି ଯାଅ।
तू होगा बदमाश तेरे झाके में छोरे तेरे जैसे।
ଏଇ ଯେ।
ଇଏ ସରିଗଲା, ଜୀବନଟା ମୋର ପାଣି ହେଇଗଲା। ସେଇନୁ ଟିକେ ହଳଦୀ ଦେଇଦବା, ଠିକ ଅଛି। ଏଇ ଯେ ପୁରା ଏଇ ଏଠିକି ଦେଖା, ଆଉ ଟିକେ ଯା ଏଇ।
ମୋବାଇଲକୁ ଠିକ ଦେଖ।
ହାତ ଟୋଟାଲି ଦିଆଯିବନି।
ହଲେଇ ହଲେଇ।
ହଁ, ଯାହା କରିବ ସବୁ ହଲେଇ ହଲେଇ। ହାଲାଇ ହାଲାଇ ଦିନଟା ଗେଲ আমার রে।
ଏଇ ଦେଖ।
ହେଇଛି ତ?
ହୁଁ।
ହଁ।
ହୁଁ, ଭାପା କରିବେ ଯେ।
ଭାପା ତ କରିବା।
ଭାଜିକି ତ।
ହଁ, ଆଉ ତୁ ଜାଣୁନି ତ ବେ, ୟାକୁ କେହି କହି ନେବେ ଦବ।
ଡାଇରେକ୍ଟ ମାଛ ଇଏ କରିକି ବାପା, ମୁଁ କିଛି ଜାଣିନି।
ଏଇ
ମା ସେଦିନ କରିଥିଲେ।
ଆହା, ଆମର ତ ଜାଣିନି ଯା ଭାଇ, ଆମର ଭାଇ
ଏ ମନ୍ଦିର ମାଛ କଲାଣି ବୋଲତେ ଇଏ।
ଦି ଭାତ ଦବୁ ଖାଲି।
କାନ୍ଦେ ରାନ୍ଧୁଛି, ଡାଲି ରାନ୍ଧି ଲୋକ ତୁ ମାଛ।
ଏବେ ରାନ୍ଧିନେ ଖାଇକି ବୁଲି ପାରିବେନି।
ସେଇ ଡାଲି ଏଇবার ତ ଡାଲି ନା ଡାଲି।
ସେଇଠି ତ ସେ ଖାଇବି।
ହେଲା।
କାଳେ ଯଦି ବୁଲି ନ ପାରେ।
ଆଉ ସମସ୍ତେ ଜାଣନ୍ତି ବା ବା ବତାଏ।
ହୁଁ।
ବାକି ମୁଁ ଗୋଟେ ଅଲଗା କଥା, ମୁଁ ଭିଡିଓରେ ଆସେନି।
ହଁ,
ମୁଁ ଖାଲି ଭିଡିଓ କରେ।
ମୋର ଟିକେ।
ମୁଁ ଟିକେ ଲେଡେସ୍।
ଏଇ ଯେ ଦେଖିପାରୁଥିବେ, ଏଇ ଯେ,
ଏଇ ଯେ ଦେଖିପାରୁଥିବେ, ପୁରା 180, ପୁରା ଟିକେ ନିଆଁଟା କେତେ ଯାହା ଥାଉ।
ଏଇ ଯେ ମିଡିୟମ ଫ୍ଲେମରେ ରଖିକି ଗାଣ୍ଡି ମାରିଦେବେ।
ହଁ, ଇଏ ବି ଶିଖିଗଲା।
ଏଇ ଦେଖନ୍ତୁ, ଏଇ ଯେ
ସବୁ ମୋ ଡାଇଲଗ କପି କରିଦଉଛନ୍, ଚେଞ୍ଜ କରିଦେ ସେଇଟା।
ଲେମନ ଟମାଟୋ ରାଇ। ଏଇ ଯେ ଦେଖିପାରୁଥିବେ ପିଆଜ କାଟଟା।
ବଇଜି କହେ ବଇଜି, ଲେମନ ଟମାଟୋ ରାଇସ୍ ବଇଜି।
ଆଜି କରିବେନି କି ଲେମନ ଟମାଟୋ ରାଇ? କାନ୍ଦି ପକେଇଲେନି, କାହାର ଏତେ ଦୁଃଖ। ଏଇ ମତେ ଟିକେ ଏଇ ଭିଉଟା ଦରକାର ମତେ ଥମ୍ବନେଲ ପାଇଁ। ଦେଲେ ତ ଏଇ ତ ମଜା। ଏଇ ଯେ ଟିକେ କାନ୍ଦ, ବାସ୍, ଏଇ ଠିକ ହେଇଯାଉ, ସରିଛି। ଏଇଟା ପୁରା ଥମ୍ବନେଲ ରହିବ, ଟେନସନ କରିବେନି। ବର୍ତ୍ତମାନ ଏଇ ଯେ ପିଆଜଟା ଦେଖିପାରୁଥିବେ।
ତାକୁ ବଡ କଷ୍ଟ ଦିଆ ଚାଲିଛି ବେ, ଆସ୍ତେ କା, ତାକୁ କଷ୍ଟ ହବନି କି? ତା ଜୀବନ ନାହିଁ କି? ତା ମଝିରୁ ଚିରିକି ତାକୁ ଇଏ କରୁଛି।
ମୁଁ ଜାଣିନି କାହାର ରାଗ ଏଠି ପିଆଜରେ ଉତରାଣ ହଉଛି।
ଏ ସେଇ ତା ନାଁଟା କି ତ କି ତା ନାଁଟା ଦାଦା?
ଗୀତା।
ଗୀତା। ଦେଖ, ଦେଖିଲ, ଶୁଣିଲ ତା ନିଜ ମୁହଁରୁ ଗୀତା ହେଲା।
ଗୀତା। ବାସ୍।
ଆଜ ମିଲି ଜାନ।
ଯିଏ ମୋର ଚନ୍ଦୁଆର ମାଇପ।
କିଏ ଗୀତା ତୁ? ମୁଁ ବୁଝିପାରୁନି।
ଏତିକି ପିଆଜ ହବ ତୋର?
ହଁ, ଏଥର ପିଆଜ ବେଶୀ ହେଇଯିବ।
ଚଚଡ଼ି ଆଉ ଏଇଟ
ଚଡ଼ଚଡ଼ିଆ ସେଇନ ତ ପିଆଜ କମ ପଡିବ କଥା।
ହେଇଯିବ ତ?
ହଁ।
ଆରେ ଦେବୁ ତ?
ହଁ।
ଏଇ ଯେ।
ଅଦା ରସୁଣ ଦେ, ତାପରେ ଚୁନଚପାଟ ହେଲା।
ହଁ।
ଦେଖ ଆଉ ଯେଟା ତ ସୁବିଧା ଆଉ ହେଲା।
ବାସ୍।
ଭାତ ବସା, କିସ କରୁଛୁ ବେ?
ଅସ୍ତ୍ର ଟିକେ ହେଲା ହେଲା, ତାପରେ ୟାକୁ ଯଦି ଲଢ଼ା ହବ ମାରପିଟ ହବ।
ରସୁଣ, ଅଦା, ବାଟଣ ପକେଇବନି ତ? ବାଟଣ ପକେଇବନି?
ବାଟୁ।
ବାଟଣ ପକାନି ତ ଭାତରେ?
ଅଦା ରସୁଣ ଦବୁ କହୁଛୁ, ସେ ଅଦା ରସୁଣ ଦିଆହେଇନି ମଲେ।
ହଁ, ତୁ ଦେ ରେ, ଦେ, ତୁ ଦେ ରେ।
ନାଇଁ, ତୁ ଜାଣିଛୁ, ତୁମେ ଜାଣିଛ ତ। କିଛି ଜାଣନି, ବଡ ସେବାର କଥା କହିଲ, କିଛି କଥା କହିନି ତ।
ହଁ, ବେଶୀ ಜಾಸ್ತಿ ಮಾತಾಡ್ಬೇಡ।
ବାସ୍, ସୁମନେ ହିରୋ ଆଉ ୱାର୍କ ମାଡ଼ି।
ಎಷ್ಟು ಹೇಳಿದೀನಿ ಅಷ್ಟೇ ಮಾಡು।
ପୁରା ଭିଉଟା ଦେଖୁନାହାନ୍ତି। ଏଇ ଯେ ମାଛ ଭାଜା ଏ ଗଳି ପଡୁଛି, ଉଠେଇ ହଉନି।
ଏ ଖାଲି
ଟିକେ ଆରାମସେ ଉଠେଇ ଦବା ଚୁମଟାର।
ବାଳ ମାଛ, ଏ ବାଳ ମାଛ ଆସୁନି ହେଲା, ଆଇବୁନି।
ଏଇ ଯେ ଏଇ ଉଠେଇ ନିଆଲା।
ଏଠି ଆ ଦେଖ,
ବଡ ରେସିପିରେ ବାକି ଏଇଠି ଏଇ ଯେ ମାଛ।
ଏଇ ଯେ ଦେଖିଛ, ଏଇଟା ହେଲା ମୁଁ ଖାଇବି ହେଲା।
ବାସ୍।
ଧୂଆଁ ଉଡୁଛି, କଣ ଦାମିଆ ତେଲ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बाय।
ସେ ତୁ ତୁ କିସ ଜାଣୁ, ତୋର କିଛି ଜାଣୁ କହୁଛୁ, ଗାଟା କହୁଛି ଫାଙ୍କା ନାହିଁ, କହିଲା ଫାଙ୍କା ନାହିଁ, ସେମିତି ଯେତିକି କ୍ୟାପାସିଟି।
କିଛି ଜାଣିନି।
ହଁ,